ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ କରିଥିବା ଡକାୟତମାନଙ୍କୁ ଗିରଫ କଲା କଣ୍ଟାମାଳ ପୋଲିସ। ବୌଦ୍ଧରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାର ଶୁଭାରମ୍ଭ, ସହରରେ ମିଳିବ ଜୀଅନ୍ତା ମାଛ। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେଲା ଦୁର୍ଗାତ୍ସବ। ଦଶହରା ପୂଜା ମଣ୍ଡପ ପାଇଁ ଅନୁଷ୍ଠିତ ହେଲା ବିଲ୍ୱବରଣ କାର୍ଯ୍ୟକ୍ରମ। ବରିଷ୍ଠ ନାଗରିକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର, 789 ଜଣଙ୍କ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ବୌଦ୍ଧ କଚେରୀ ପଡ଼ିଆଠାରେ ଉଦ୍ଘାଟିତ ହେଲା ଗେହ୍ଲାମା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, 7ରେ ହେବ ଫାଇନାଲ ଖେଳ। ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ଆୟୋଜିତ ହେଲା ଆଇନ ସଚେତନତା କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ କଚେରୀ ପଡ଼ିଆରେ ଗେହ୍ଲାମା କ୍ଲବ ପକ୍ଷରୁ ଗେହ୍ଲାମା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 12ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 7 ତାରିଖ ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହେବ। ଉଦ୍ଘାଟନ ଦିବସରେ ପୂର୍ବତନ ଫୁଟବଲ ଖେଳାଳି ସତ୍ୟପ୍ରକାଶ ଦାସ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନ ଦିବସର ପ୍ରଥମ ମ୍ୟାଚ୍ ନୂଆସାହି ଜୁନିୟର ଓ ସରସରା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳରେ ସରସରା ଦଳ ଟାଇବ୍ରେକର ଜରିଆରେ 5-4 ଗୋଲରେ ବିଜୟ ଲାଭ କରିଥିଲେ। ସେହିପରି ଦ୍ୱିତୀୟ ଖେଳଟି ଜୟ ଭୈରବୀ କ୍ଲବ ଓ ବଲାସିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ 2-0 ଗୋଲରେ ବଲାସିଙ୍ଗା ଦଳ ବିଜୟ ଲାଭ କରିଥିଲେ। ଖେଳକୁ ରେଫରୀ ଶେଷଦେବ ବେହେରା, ବିକ୍ରମ ନାୟକ, ଗରିବ ବେହେରା, ଅମିତ ନାୟକ ଓ ବଳରାମ ବେହେରା ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। 2 ଦିନ ତଳେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା 3 ଜଣ ଡକାୟତଙ୍କୁ କଣ୍ଟାମାଳ ପୋଲିସ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ ଦୁଇଟି ମୋଟର ସାଇକେଲ, ଦୁଇଟି ମୋବାଇଲ, ଦୁଇଟି ଛୁରୀ ସହିତ 2800 ଟଙ୍କା ଜବତ କରିଛି। ମାତ୍ର ଲୁଟ୍ ଘଟଣାରେ ସମ୍ପୃକ୍ତ ଆଉ ଜଣେ ଫେରାର ରହିଛି। କଣ୍ଟାମାଳ ଥାନା ଉଦୟପୁର ଗ୍ରାମ ନିକଟରେ ବୁଧବାର ଦିନ ଭାରତ ଫାଇନାନ୍ସ କର୍ମଚାରୀ ମିଥୁନ ପ୍ରଧାନ ଓ ମ୍ୟାନେଜର ପୀତବାସ ଜେନା ଡକାୟତଙ୍କ ହାବୁଡ଼ରେ ପଡ଼ି ଲୁଟ୍ର ଶିକାର ହୋଇଥିଲେ। ଆଜି ମଲ୍ଲିକପୁର ଛକଠାରେ ଥାନା ଅଧିକାରୀ ନଳିନୀକାନ୍ତ ଦାସ, ଭାରପ୍ରାପ୍ତ ଥାନା ଅଧିକାରୀ ଗଣନାଥ ଥାନାପତି ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଥିଲେ। ଗିରଫ ଡକାୟତମାନେ ହେଲେ କଣ୍ଟାମାଳ ତଳିପଡ଼ାର ପିଣ୍ଟୁ ସାହୁ, ମଲ୍ଲିକୁଦର ନୃପରାଜ ମହାନନ୍ଦ, ବଡ଼ ଛପାପାଲି ଗ୍ରାମର ଅନନ୍ତ ସାହୁ। ଡକାୟତମାନଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ହାଜତକୁ ପଠାଇ ଦିଆଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ଦୁର୍ଗାତ୍ସବ। ଦଶହରା ପୂଜା ପାଇଁ ଜିଲ୍ଲାସାରା ମଣ୍ଡପ ସବୁ ସଜେଇ ହେଲାଣି। ଆଜି ରାତିଠାରୁ ମାଙ୍କ ସପ୍ତମୀ ପୂଜା ଆରମ୍ଭ ହେବ। ମୃଣ୍ମୟୀ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ସହ ପୂଜା ଆରମ୍ଭ ହେବ। ଏଥିପାଇଁ ପ୍ରାୟତଃ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ବିଲ୍ୱବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କର୍ତ୍ତା କମିଟିର ସଦସ୍ୟମାନେ ପଣ୍ଡିତଙ୍କ ସହ ଗ୍ରାମର ପୁଷ୍କରଣୀ ନଦୀ ଏବଂ ମନ୍ଦିରଗୁଡ଼ିକରେ ପୂଜାପାଠ କରି ନୀତି ନିୟମ ପ୍ରକାରେ ବିଲ୍ୱବରଣ କାର୍ଯ୍ୟକ୍ରମ କରିଛନ୍ତି। ଏଥିପାଇଁ ବାଜା, ଢୋଲ, ନିଶାଣ, ଦୁଲଦୁଲି, ସଂକୀର୍ତ୍ତନ ସହ ଶୋଭାଯାତ୍ରାମାନ ଆୟୋଜିତ ହୋଇଛି। ବୌଦ୍ଧ ସହରର ଟାଉନ ମେଢ଼, କେଉଟସାହିର ଚାନ୍ଦି ମେଢ଼ ମଣ୍ଡପ ସହ ଅନ୍ୟାନ୍ୟ ମଣ୍ଡପରେ ପୂଜା ପାଇଁ ପ୍ରସ୍ତୁତି ସବୁ ସରିଲାଣି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ସହିତ ରଙ୍ଗୀନ ଆଲୋକମାଳାରେ ମଣ୍ଡପଗୁଡ଼ିକ ସଜେଇ ହେଲାଣି ମା ଦୁର୍ଗାଙ୍କ ସ୍ୱାଗତ ପାଇଁ।
ଏରନନିଉଜ ବ୍ୟୁରୋ ରିପୋର୍ଟ। ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତି ଦିବସ ଅବସରରେ ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 22 ଗୋଟି କାଉଣ୍ଟର ଖୋଲାଯାଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶିବିରରେ 789 ଜଣ ବରିଷ୍ଠ ନାଗରିକ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶିବିରରେ ହୋମିଓପାଥି ଓ ଆୟୁର୍ବେଦିକ, ଭେଷଜ, ଦନ୍ତ, ଚକ୍ଷୁ, ଚର୍ମ, ଅସ୍ଥିଶଲ୍ୟ, ହୃଦରୋଗ ଓ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଯୋଗଦେଇ ଚିକିତ୍ସା କରିଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାହାରୀ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସେବିକାମାନେ ଯୋଗଦେଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶିବିରରେ ବିଭିନ୍ନ ପରୀକ୍ଷା କରାଯାଇ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଆଜିର ଦିବସରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ବିଭିନ୍ନ ଯୋଜନା ଓ ଆଇନ ସମ୍ପର୍କରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଚାରିଛକ ବନଦୁର୍ଗା ଜରାଶ୍ରମଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବରିଷ୍ଠ ଦେବାନୀ ବିଚାରପତି ସୀତିକଣ୍ଠ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ସଚିବ ଚରଣଜିତ ଓରାମ, ଜରାଶ୍ରମ ପରିଚାଳିକା ଶ୍ରୀମତୀ ପ୍ରତିମା ମହାପାତ୍ର ଯୋଗ ଦେଇଥିଲେ। ଜରାଶ୍ରମରେ ରହୁଥିବା ବରିଷ୍ଠ ନାଗରିକଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅତିଥିମାନେ ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଆଇନରେ ସେମାନଙ୍କ ପାଇଁ ରହିଥିବା ବିଭିନ୍ନ ସୁବିଧା ଉପରେ ଆଲୋକପାତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆପଣଙ୍କର ଗୋଟେ ଆମର ମିଳିପାରବା ଯେନ୍ କେସ୍ରେ ଆପଣମାନକେ ଆପଣଙ୍କର ପୁଅ ଝିଅମାନେ ପୁଷବାର କଥା ନି କାଏ? ତୁମେମାନେ କି ବାପାମାନେ ତାଙ୍କର ଛୋଟ ପିଲା ଯେନ୍ମାନେ ଛୋଟ ରହେସନ୍ ନି କାଏ, ତାଙ୍କେ ପୁଷସନ୍ କି ନି? ଯେନ୍ତେ ହେଲେ ବି ତାଙ୍କର ସେମାନେ ନି ଖାଇବେ, କିନ୍ତୁ ଖାଇବାକେ ଦେସନ୍। ଆପଣମାନେ ବି କରିଥିବେ। କିନ୍ତୁ ସେମାନେ ଯେତେବେଳେ ବଡ଼ ହେଇଯିସନ୍ ଆଉ ତାଙ୍କେ ସେମାନେ ନି ଦେଖସନ୍, ନି ପଚରାସନ୍।
ଏବେ ବୌଦ୍ଧ ସହରବାସୀ ସପ୍ତାହରେ 3 ଦିନ ଜୀଅନ୍ତା ମାଛ କିଣିପାରିବେ। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ମତ୍ସ୍ୟ ବିଭାଗ ଦ୍ୱାରା ଏହି ଯୋଜନାରେ ଜୀଅନ୍ତା ମାଛ ବିକ୍ରି କରାଯିବାର ଲକ୍ଷ୍ୟ ରଖାଯାଇଛି। ମୁକୁନ୍ଦପୁର ଗ୍ରାମର ସରୋଜ ବାରିକ ଗାଡ଼ି ଦ୍ୱାରା ପ୍ରତି ସପ୍ତାହର ବୁଧବାର, ଶୁକ୍ରବାର ଓ ରବିବାର ଦିନ ବୌଦ୍ଧ ସହରରେ ମାଛ ବିକ୍ରି କରିବେ। ଯୋଜନାର ଶୁଭାରମ୍ଭ ସମୟରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ଲିପ୍ସା ପଟ୍ଟନାୟକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
କେନେ ଥିବା ସେଟା ତ ଠିକ୍ କହିପାରମା। কোনো ଗୋଟେ ଜାଗାରେ ଥିବା, ଏବେ କେତେ ସମୟ ଲାଗ୍ବା ସେନ?
ନାଇଁ, ସେ ଠିକ୍ ଅଛି। ଧର ଗୋଟେ ଲୋକର 20 କେଜି ମାଛ ଦରକାର ହେଲା।
ବିକ୍ରି ଆଗ ଦିନ କଣ୍ଟାରେ କଲେ।
ଆପଣ ନା ସରୋଜ ବାରିକ?
ଆଜ୍ଞା।
କେନ୍ ଗାଁ?
180ରେ ହେଉଛି ପ୍ରଫିଟ୍?
ମୁକୁନ୍ଦପୁର।
ଆଜ୍ଞା।
180ରେ ପ୍ରଫିଟ୍ ହେଉଛି?
ଅଧିକା ହେଲେ କି ହେବ, ଆର୍ ଯଦି କମ୍ ହେଲେ କି ନାହିଁ।
200 କରୁନ।
200 ତ, ମୁଁ ତ 220 ଭାବିଥିଲି।
ଘରକୁ ତ ଆସିବ ଯେହେତୁ 20 ଟଙ୍କା ଅଧିକ ନବ।
200 ତ 200 କର। ହଁ।
ସାର୍, 180 ଗଲେ ସମସ୍ତେ ବେଶୀ କିଣିବେ।
ନାଇଁ, 200। ଏଇ ମାଛର କୋଡ଼ ହେଲା 200।
ସଫା ନ କରିକି
ସେ ଲବି କରି ତ 180 କରୁଛନ୍ତି, ମୁଁ ଖବର ପାଇଗଲି।
ଆମ ଘରେ
ଲବି କରିକି ରୀତା ଆଉ ତିନି ଜଣ 180 ଟାଣୁଛନ୍ତି। କୋଉଠି?
ଏ ସରୋଜ ବାବୁ।
ଆମର 200, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗ୍ରାଣ୍ଟ 200।
ସାର୍ କହୁଛନ୍ତି, ତୁମେ ଯୋଉ କହୁନଥିଲ କି ଟାଟା ଏସି ଆଉ ଗୋଟେ ଆଣିକି ଇଏ କରିବା ପାଇଁ, ସେ ବଡ଼ ଗାଡ଼ି ଆଣିକି ତାକୁ ମନ୍ଥଲି ପେମେଣ୍ଟ ବେସିସ୍ରେ କରିଦେବା।
ସେ ବଡ଼ ଗାଡ଼ି ଆଣ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।